କୃତି ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା। ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 A2ରେ ଉତ୍ତୀର୍ଣ୍ଣ ହୋଇଥିବା 5 ଜଣ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟ ପରିସରରେ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ପରିଚାଳନା କମିଟିର ସଭାପତି ଦେବେନ୍ଦ୍ର ଦଳେଇ, ସମ୍ପାଦକ ଭାବରେ ସିଆର୍ସିସି ଶ୍ରୀମତୀ ଶୈଳବାଳା ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରୀ ସାଇ ପଣ୍ଡିତା ପରିଡ଼ା କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଧୀନସ୍ଥ ମାହାଙ୍ଗା ପଞ୍ଚାୟତର ମହାପୀଠ ସରକାରୀ A1 ଓ ରୁଦ୍ରାଣୀ ଲାଲ, ପ୍ରିୟଙ୍କା ସାହୁ, ବିଦ୍ୟାର୍ଥୀ ବିଦ୍ୟାଶ୍ରୀ ସିଂହ, ତେଜସ୍ୱିନୀ ସିଂହ ପ୍ରମୁଖ A2ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରୀମାନଙ୍କୁ ଅତିଥିମାନେ ଉତ୍ତରୀୟ, ପୁଷ୍ପଗୁଚ୍ଛ, ପ୍ରଶଂସା ପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଫଳତା ପାଇଁ ସମସ୍ତ ଶ୍ରେୟ ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଇଛି। ଏହି ସଭାରେ ବିଦ୍ୟାଳୟର ରାମ ଷଡ଼ଙ୍ଗୀ, ନିରଞ୍ଜନ ବେହେରା, ସ୍ୱର୍ଣ୍ଣମୟୀ ମଙ୍ଗରାଜ, ସୁସ୍ମିତା ସେଠୀ, ନୀଳମୟୀ ଜେନା, ହରପ୍ରିୟା ବାରିକ, ନଳିନୀ ପ୍ରଭା ବାରିକ, ପ୍ରଭାତୀ ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପଲତା ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।